ନମସ୍କାର ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର କିଛି ଅବସ୍ଥା ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି। 5T ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ଏହି ସ୍କୁଲର କାର୍ଯ୍ୟ ବହୁ ଲକ୍ଷାଧିକ ଟଙ୍କାର କାର୍ଯ୍ୟ ଏଠି ବିଗତ 2-4 ବର୍ଷ ଭିତରେ ହୋଇଛି। କିନ୍ତୁ ଦେଖନ୍ତୁ, ଏ କବାଟ ଗୁଡ଼ିକ ୱିକ୍ ହେଇଯାଇଛି ଏବଂ ଅଭିଭାବକମାନେ ଯାଇକି ସେଠି ତଦାରଖ କରୁଛନ୍ତି, ଦେଖୁଛନ୍ତି। କିନ୍ତୁ ଆଜ୍ଞା, ବଡ଼ ପରିତାପର ବିଷୟ, ଏଠି କମିଟି ଅଛି, ମ୍ୟାନେଜିଂ କମିଟି ଅଛି, ଅଭିଭାବକମାନଙ୍କୁ ନେଇକି ସେମାନଙ୍କର କୌଣସି ଦାୟିତ୍ୱ ଜ୍ଞାନ ନାହିଁ। ଏ କବାଟ ଯଦି ଭଙ୍ଗା କବାଟ ପିଲାଙ୍କ ଉପରେ ପଡ଼ିବ, ଆଜ୍ଞା କହିଲେ କ'ଣ ଅବସ୍ଥା ହେବ? ଏଇ ଯେଉଁ ପଇସା ଏଠି ବିନିଯୋଗ ହେଇଛି, ଆପଣମାନଙ୍କର ପଇସା, ତେଲ ଲୁଣ ସଂସାରର ପଇସା, ଆପଣମାନେ ପିନ୍ଧୁଥିବା ବସ୍ତ୍ରର ଟ୍ୟାକ୍ସର ପଇସା, ଏ ଆପଣମାନେ କହିବାର ହକ୍ ଅଛି। ଏଠି ମୁଁ ଭେଟିଥିଲି ଏଇ ବିଦ୍ୟାଳୟର ଯିଏ ବର୍ତ୍ତମାନ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ସେ କହୁଛନ୍ତି ଯେ ଏମିତି ଅବସ୍ଥା, ମୁଁ କ'ଣ କରିବି, ବାଧ୍ୟ ହୋଇ ଏଗୁଡ଼ିକ ନିଜସ୍ୱ ସ୍କୁଲ ଫଣ୍ଡ ପଇସାରେ ମୁଁ କରିବାକୁ ବାଧ୍ୟ ହେଲି। ଯଦି 4-5 ବର୍ଷ ଭିତରେ ଏ ସ୍କୁଲର ଅବସ୍ଥା ଏମିତି, ଆଜ୍ଞା, ଯେଉଁ ଠିକାଦାରମାନେ କରିଛନ୍ତି ସେମାନଙ୍କ ଘର କ'ଣ 4-5 ବର୍ଷ ଭିତରେ ଏମିତି ଅବସ୍ଥା ହେଉଛି? ଅଭିଭାବକମାନଙ୍କୁ ଅନୁରୋଧ, ଆପଣମାନେ ଚିନ୍ତା କରିବେ କି ଏବଂ ଆଜିର କମିଟି ଯାହା ଆପଣମାନେ କରିବେ ତାହା ଦେଖି ଚାହିଁ କରିବେ, ଯେମିତି ଏଭଳି ଅବସ୍ଥା ସ୍କୁଲର ନ ହେଉ।
ସ୍କୁଲର କବାଟ ଗୁଡ଼ିକ ଉଇ ଖାଇକି କେଉଁ ଅବସ୍ଥାରେ ଅଛି। ପିଲାଙ୍କ ଉପରେ ଯଦି ପଡ଼େ, ଏଠି ପିଲାଙ୍କ ଭବିଷ୍ୟତ କ'ଣ ହେବ? ଇଏ ହେଉଛି 5T school, ନଗ୍ନ ଚିତ୍ର 5T ସ୍କୁଲର। ଦେଖନ୍ତୁ, ଅଚ୍ୟୁତାନନ୍ଦ ବିଦ୍ୟାପୀଠ, କେତେ ମୂଲ୍ୟବାନ ଜିନିଷ ଏ ସ୍କୁଲରେ ଅଛି। ଦେଖନ୍ତୁ, ଏଠି ଗୋଟେ କବାଟ ସ୍କୁଲର ହେଇ ବର୍ତ୍ତମାନ ଖୋଲା ହେଇଯାଇଛି, କବାଟ ଖୋଲି ଯାଇଛି। ଏଇ ଖୋଲା କବାଟଟା ଏଇଠି ଥୁଆ ହେଇଛି। ଏଇ କବାଟଟା ଏ ସ୍କୁଲର ପରିଚାଳନା କମିଟିର କିଛି ଦାୟିତ୍ୱ। ସ୍କୁଲ କୋଉ ବାଗିଆ ସ୍କୁଲ 5Tର ଦେଖନ୍ତୁ। ଏ ଦେଖନ୍ତୁ, ସ୍କୁଲ ପରିସର ଭିତରେ କେମିତି ଅଳିଆ ଆବର୍ଜନା କୁଣ୍ଡ ସବୁ ପଡ଼ି ରହିଛି। ଦେଖ, ପଚରା ପାଣି ଗୁଡ଼ା କେମିତି ଗଦା ହେଇଛି। ଯୋଉ ପଟେ ପାଣି ଯିବ ସେଠି ଜାଳ ଗଦା ହେଇଛି। ହେଲା, ଏ ଜାଳ ଟିକେ ଉଠା ଉଠୁ କିଛି ନାହିଁ, ପଚରା ପାଣି ଦେଖନ୍ତୁ। ଇଏ ହେଉଛି ଅଚ୍ୟୁତାନନ୍ଦ ବିଦ୍ୟାପୀଠର ନଗ୍ନ ଚିତ୍ର, 5T school. ଦେଖନ୍ତୁ, 5T ସ୍କୁଲର କେଉଁ ବାଗିଆ ପରିସ୍ଥିତିରେ ସ୍କୁଲ ଅଛି।